ଓଡିଶା ମାଣ୍ଡିଆ ବିଶ୍ୱରେ ଲୋକପ୍ରିୟ ହେବ ଆଉ ଏଥିପାଇଁ ମହିଳା ଓଡ଼ିଆ ବ୍ଲଗରମାନେ କରୁଛନ୍ତି ପ୍ରୟାସ। ମାଣ୍ଡିଆରେ ଚିତଉ ପିଠା, ଲସି, ପୋଡ଼ପିଠା, କେକ୍ ତିଆରି କରି ପୋଷ୍ଟ କରୁଛନ୍ତି ସୋସିଆଲ ମିଡିଆରେ। ପୋଷ୍ଟ ହେବାର କିଛି ସମୟ ଭିତରେ ଏଥିରେ ହଜାର ହଜାର ଲାଇକ୍ ଏବଂ କମେଣ୍ଟ ଆସୁଛି। ଏହା ସହ ଖ୍ୟାତନାମା ସେଫ୍ ଏବଂ ବ୍ଲଗରଙ୍କ ପାଖେ ବି ପହଞ୍ଚି ଯାଉଛି ଏହି ମାଣ୍ଡିଆର ରେସିପି। ମହିଳା ବ୍ଲଗରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଯିବା। ବିଶ୍ୱସ୍ତରୀୟ ହେଉଛି ଓଡ଼ିଶାର ମାଣ୍ଡିଆ। ଆଉ ମାଣ୍ଡିଆ ଯେତେବେଳେ ସାରା ବିଶ୍ୱକୁ ବର୍ତ୍ତମାନ ମହକାଉଛି ଏବଂ ସେ କ୍ଷେତ୍ରରେ ବିଶେଷ ଭାବେ ମହିଳା ଫୁଡ଼୍ ବ୍ଲଗରଙ୍କର ରହିଛି ଗୋଟେ ବଡ଼ ହାତ। ଓଡ଼ିଶାର ଯେଉଁ ମାଣ୍ଡିଆରେ ତିଆରି କରାଯାଉଥିବା ବିଭିନ୍ନ ଖାଦ୍ୟର ଯେଉଁମାନେ ଟ୍ୱିଟ୍ କରୁଛନ୍ତି ଏବଂ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେମାନେ ଅନ୍ୟକୁ ମଧ୍ୟ ଟ୍ୟାଗ୍ କରୁଛନ୍ତି। ଆଉ ଏ ମହିଳା ବ୍ଲଗର୍ସ ମାନେ ଫୁଡ଼ର ଯେଉଁ ରହିଛି ବିଭିନ୍ନ ମାଣ୍ଡିଆରେ ତିଆରି ଯାଇଥିବା ଖାଦ୍ୟକୁ ସେମାନେ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି। ମାଣ୍ଡିଆରେ ତିଆରି କରାଯାଇଥିବା ବିଭିନ୍ନ ଖାଦ୍ୟକୁ ସେମାନେ ୱାର୍ଲଡ କ୍ଲାସ୍ କରିବା ପାଇଁ ପ୍ରୟାସ କରିଛନ୍ତି ଆମ ଓଡ଼ିଆ ଖାଦ୍ୟକୁ। ତାହା ପୁଣି ବିଶ୍ୱବିଦିତ ହେଉଛି, ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆମର ଖାଦ୍ୟ ଏବେ ମାଣ୍ଡିଆ ଗ୍ଲୋବାଲ ହେବାକୁ ଯାଉଛି, ସେ କ୍ଷେତ୍ରରେ ଏ ମହିଳାମାନେ ମଧ୍ୟ ପଛକୁ ପଡ଼ିନାହାନ୍ତି। ତ ବିଭିନ୍ନ ଆପଣ ପେଜ୍ରେ ପକାଇଛନ୍ତି, କ'ଣ ଏଇଟା କରିଛନ୍ତି ଆଉ କ'ଣ ଆପଣ ଗ୍ଲୋବାଲ କରିବା ପାଇଁ ଚାହୁଁଛନ୍ତି?
ଏଇଟା ମାଣ୍ଡିଆ ଚିତଉ। ଆମେ ତ ନର୍ମାଲ ଚିତଉ ସବୁବେଳେ ଖାଉଛୁ, ଚାଉଳ ଆଉ ନଡ଼ିଆ ବାଲା। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଟିକେ ଟ୍ରାଏ କଲି ରାଗି ସାଙ୍ଗରେ, ମାଣ୍ଡିଆ ସାଙ୍ଗରେ ନଡ଼ିଆଟାକୁ ମିଶେଇକି ଚିତଉ ବନାଇବା।
ମୋର ଅଛି ଏଇଟା ଭେଜିଟେବୁଲ୍ ଇଡଲି।
ଭେଜିଟେବୁଲ୍ ଇଡଲି, ଏଇଟା ଗୋଟେ ନୂତନ ମାନେ ନୂଆ ରେସିପି।
ହଁ, ଏଥିରେ ଆମେ ଜଅରକୁ ନେଇଛୁ, ତା ସାଙ୍ଗରେ ଦହି ନେଇଛୁ, ତା ସାଙ୍ଗରେ କିଛି ପରିବା ନେଇଛୁ, ଯାହାଦ୍ୱାରା କି ପିଲାମାନେ ଯେଉଁମାନେ ଖାଇବାକୁ ଚାହୁଁନାହାନ୍ତି ତ ସେମାନେ ଖୁସିରେ ଖାଇବେ।
ଫୁଡ୍ ବ୍ଲଗର ମ୍ୟାଡ଼ାମ୍ ବହୁତ ଥାଆନ୍ତି, ଫଲୋଅର୍ସ, ଫ୍ୟାନ୍ ଫଲୋଅର୍ସ ଥାଆନ୍ତି, ଆଉ ସେମାନେ ତାକୁ ଫଲୋ ଲାଇକ୍ କରନ୍ତି ଆଉ ଜାଣିପାରନ୍ତି ଯେ ଓଡ଼ିଶାର ମିଲେଟ୍ ଫୁଡ଼୍ କେତେ ଡେଲିସିୟସ୍ ଆଉ କେତେ ଟେଷ୍ଟି ଆଉ ହେଲ୍ଦି। ମ୍ୟାଡ଼ାମ୍, ଆପଣ କ'ଣ କରିଛନ୍ତି?
ମୁଁ ଏଇଟା ଲିଟିଲ୍ ମିଲେଟ୍ ନଡ଼ିଆ ଚଟଣି ବନେଇଛି। ତ ଆମେ ତ ନର୍ମାଲ ନଡ଼ିଆ ଚଟଣି ଖାଉଛେ, ବଟ୍ ଏଇଟାରେ ଯେହେତୁ millet high in calcium, high in iron and calcium and vitamin, ସେଥିପାଇଁ ଆହୁରି ଟିକେ ଏନହାନ୍ସ କରିବା ପାଇଁ।
ଆପଣ ଗୋଟେ ବଢ଼ିଆ ପୁରଦିଆ ପିଠା ଗୋଟେ କରିଛନ୍ତି ବୋଧେ। ଏଇଟା ଆପଣଙ୍କର ପୋଷ୍ଟ କରିଛନ୍ତି ଆଉ ତାକୁ ଟ୍ୟାଗ୍ ମଧ୍ୟ ଅଲଗା ଅଲଗା କରିଛନ୍ତି, ବହୁତ ଲୋକ ଲାଇକ୍ ସାରା କମେଣ୍ଟ ମଧ୍ୟ ଆଇଲାଣି।
ମୁଁ ଗୋଟେ ମୋ କ୍ଲାଉଡ୍ କିଚେନ୍ ଗୋଟେ ରନିଂ କରୁଛି ପ୍ରତୀକ ଫୁଡ୍ କୋର୍ଟ ନାଁରେ। ମୁଁ ଏଇଟା ମାଣ୍ଡିଆ ଆଉ କଦଳୀକି ନେଇକି ଗୋଟେ କେକ୍ କରିଛି, କେକ୍ ବନେଇଛି।
ଆପଣଙ୍କର ଯେଉଁ ମହିଳା ବ୍ଲଗର୍ସ ମାନେ ମ୍ୟାଡ଼ାମ୍ ଅଛନ୍ତି, ଫୁଡ୍ ଲଭର ଅଛନ୍ତି, ଫୁଡ୍ ଫଟୋଗ୍ରାଫି କରୁଛନ୍ତି, ଭିଡ଼ିଓଗ୍ରାଫି କରୁଛନ୍ତି, ଆପଣଙ୍କର ସବୁ ପୋଷ୍ଟ କରୁଛନ୍ତି। ମ୍ୟାଡ଼ାମ୍, ଆପଣ ତ ବୋଧେ କ'ଣ ଏଇଟା କ'ଣ ବନେଇଛନ୍ତି?
ଏଇଟା ହେଉଛି ସମା, ମାନେ ଲିଟିଲ୍ ମିଲେଟ୍ ୟୁଜ୍ କରିକି ଆମେ ଗୋଟେ ଛେନା ପଣା ବନେଇଛୁ। ବହୁତ ହି ଇଜି। ଆମେ ନର୍ମାଲ ଗୋଟେ ଛେନାପଣା ଆପଣ ଭାବି ପାରୁନଥିବେ କି ମିଲେଟ୍ ୟୁଜ୍ ହେଇପାରିବ। ସେଥିରେ ସୋକ୍ କରିକି ମିଲେଟ୍କୁ ଛେନାପଣା ଆପଣ ୟୁଜ୍ କରିକି ବହୁତ ଡେଲିସିୟସ୍ କରିପାରିବେ।
ପିଜା ବର୍ଗର ପିଲାମାନେ ଆଜିକାଲି ଖାଉଛନ୍ତି, କିନ୍ତୁ ଏଭଳିଆ ଯଦି ଡେଲିସିୟସ୍ ରେସିପି ଆସିଯିବ, ସେ ଆଉ ପିଜା ବର୍ଗର କିଛି ଖାଇବେ ନାହିଁ, ଓଡ଼ିଆ ଜିନିଷ ଖାଦ୍ୟ।
ହଁ, ଆମେ ଆର ସ୍ୱାଦ ଏତେ ଖରାପ ନୁହେଁ। ମିଲେଟ୍ରେ ଆମେ ଏବେ ବନଉଛୁ, ଆମେ ଆଗରୁ ଜାଣିନଥିଲୁ। ଏବେ ଦୋସା, ଇଡଲି ସବୁ ହେଇପାରୁଛି ମିଲେଟ୍ରେ, ଆଉ ତାର ସ୍ୱାଦ ବି କିଛି ବି ଫରକ ନାହିଁ।
ଯେଉଁ ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟ ସମ୍ମିଳନୀରେ ହେଇଥିବା ଯେଉଁ ଖାଦ୍ୟ ଏବଂ ନିଜେ ବନେଇଥିବାର ଖାଦ୍ୟର ଭିଡ଼ିଓ ମଧ୍ୟ ଅପଲୋଡ଼ କରୁଛନ୍ତି ଏବଂ ଓଡ଼ିଶାର ଯେଉଁ ପାରମ୍ପରିକ ଖାଦ୍ୟ ଏବଂ ମିଲେଟ୍କୁ ମଧ୍ୟ ସେମାନେ ୱାର୍ଲଡ କ୍ଲାସ୍ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।